ପୂର୍ବ ଶତ୍ରୁତାରୁ କ୍ୱାରେଣ୍ଟାଇନ୍ ସେଣ୍ଟରର ରାତ୍ର ଜଗୁଆଳିକୁ ମରଣାନ୍ତକ ଆକ୍ରମଣ। ବଲାଙ୍ଗିର ଜିଲ୍ଲା ପୁଇଁତଲା ଥାନା ଅଙ୍କିଆପଦର ଗାଁ କ୍ୱାରେଣ୍ଟାଇନ୍ ସେଣ୍ଟରର ରାତ୍ର ଜଗୁଆଳି ରାଘବ ବାଗଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଜଗିବା ପାଇଁ ଯାଇଥିବା ସମୟରେ ରାଘବଙ୍କୁ ପ୍ରାୟ 4ରୁ 5 ଜଣ କାଠଫାଳିଆ ଓ ବାଡ଼ି ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ରାଘବଙ୍କୁ ପ୍ରଥମେ ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ମୁଣ୍ଡରେ 28 ଷ୍ଟିଚ୍ ପଡ଼ିଥିବା ବେଳେ ତାଙ୍କ ଅବସ୍ଥା ଗୁରୁତର ରହିଛି। ବଲାଙ୍ଗୀରରୁ ତାଙ୍କୁ ବୁର୍ଲା ଭୀମସାଗର ସ୍ଥାନାନ୍ତରଣ କରିବା ପାଇଁ ଡକ୍ଟର ଉପଦେଶ ଦେଲେ, କିନ୍ତୁ ପଇସା ଅଭାବରୁ ଯାଇପାରିନଥିଲେ। ପୂର୍ବ ଶତ୍ରୁତାରୁ ରାଘବଙ୍କୁ ଆକ୍ରମଣ କରାଯାଇଥିବା ଅନୁମାନ କରାଯାଇଛି। ଏହା ବାହାଘରର ଯୌତୁକ ଦିଆନିଆକୁ ନେଇ ରାଘବଙ୍କ ଗାଁର ଅନ୍ୟ ଏକ ଗୋଷ୍ଠୀ ସହ ଝଗଡ଼ା ହୋଇଥିଲା। ସେହି ଘଟଣାରୁ ରାଘବଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଇଛି। ପୁଇଁତଲା ପୋଲିସ ତଦନ୍ତ ଜାରି ରଖିଛି।
ଗାଁ ଅଙ୍କୁରିଆପଦର। ମୁଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନାଇଟ୍ ୱାଚର୍ ଭାବେ କାମ କରସି। ତ ଗତକାଲି ମୁଇଁ ଯେତେବେଲେ ରାତି 8ଟାରୁ 9ଟା ଭିତରେ ମୁଁ କ୍ୱାରେଣ୍ଟାଇନ୍ ସେଣ୍ଟରକେ ଚାଲି ଚାଲି ଯାଉଥିଲି। ଆମର୍ ଘରୁ କ୍ୱାରେଣ୍ଟାଇନ୍ ସେଣ୍ଟର 1ରୁ 1.5 କିଲୋମିଟର ଭିତରେ ହେବ। ଚାଲିଗଲା ବେଲେ 200 ମିଟର ଯାଇଛେଁ ଆରୁ ସେନେ ପଛଆଡ଼ୁ ଜଣେ ବାହାରିଲା ଆଉ ମୋତେ ବାଡ଼ିରେ ପିଟିଦେଲା। ତାପରେ ଯେତେବେଲେ ଲେହେଟି ଦେଖିଲି, ମୋତେ ଫେର୍ ଜଣେ ପିଟିଦେଲା। ତାପରେ ରଡ଼୍ ଆଉ ବାଡ଼ି ମିଶିକରି 6-7 ଲୋକ ମୋତେ ଘେରେଇ କରି ପିଟୁଛନ୍, ମୁଡ଼େ ଖାଲି ପିଟୁଛନ୍। ଆଉ ମୁଇଁ ଯେତେବେଲେ ଦୌଡ଼ି ଦୌଡ଼ି ଆସିଲି, ମୋତେ ଦୌଡ଼େଇ ଦୌଡ଼େଇ ପିଟିଲେ ପଛଆଡ଼ୁ। ତାପରେ ମୁଇଁ ମୋତେ ବଞ୍ଚାରୁ ବା ବୋଲି ଯେତେବେଲେ କହିନି, ମୋର୍ ଦାଦା ରାଜୀବ ବାଗ ଆଉ ମିଟୁ କୁମାର ଆଉ ମିଟୁ କୁମାର ବାପା ଲିଙ୍ଗ କୁମାର ଆଉ ମୋର୍ ଭାଇ ବାଲଗୋପାଳ ବାଗ ଯେତେବେଲେ ଆସିକରି ଛଡ଼ାଲେ, ତ ସେମାନଙ୍କୁ ବି ପିଟିଛନ୍। ତ ମୋର୍ ଭାଇର ବି ମୁଡ଼୍ ଫାଟି ଯାଇଛି, ତାହାକେ ବି 4ଟା ଷ୍ଟିଚ୍ ହେଇଛି।
ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଓଡିଶା ଦର୍ପଣ।